ନମସ୍କାର, welcome to my Study Point channel. ଆଜି ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Odisha School Education Programme Authority, ଶିକ୍ଷା ସୌଧ, ୟୁନିଟ୍ ବି, ଭୁବନେଶ୍ୱର ତରଫରୁ ଆଉ ଏକ ଲେଟର୍ ଆସିଛି, ଯାହାର ଲେଟର୍ ନମ୍ବର ରହିଛି 5738, ଆପଣ ଜାଣନ୍ତୁ, ଏବଂ ଡେଟ୍ ରହିଛି 13/5/2022, ଯେଟା 13/5/2022ର ଚିଠି। ତ ଏଇ 13/5/2022ରେ ଯେଉଁ ଚିଠି ହେଇଛି, ସେଥିରେ କ'ଣ ରହିଛି ବିଶେଷ କରି ଗୁରୁତ୍ୱ କରି ଦେଖିବା। ଏଇ ଚିଠି କରିଛନ୍ତି ଶ୍ରୀମତୀ ସୌଦାମିନୀ ଦାସ, OS 1, ଯେଟା Deputy Director, SC ST Mass Education, School and Mass Education and CM। ତ ଆପଣ ଜାଣନ୍ତୁ କ'ଣ ଏଥିରେ ଗୁରୁତ୍ୱ ରହିଛି, ଦେଖିବା। ଟୁ DO କମ୍ DPC, ସମସ୍ତ DO ଏବଂ DPC ମାନଙ୍କୁ ଚିଠି କରିଛନ୍ତି। SSA Balasore, Bargarh, Dhenkanal, Gajapati, Ganjam, Kalahandi, Kandhamal, Keonjhar, Koraput, Malkangiri, Mayurbhanj, Nabarangpur, Rayagada, Sambalpur and Sundargarh. ଦେଖନ୍ତୁ ଆପଣ କେଉଁ କେଉଁ DO ମାନଙ୍କୁ ସେ ସ୍ୱତନ୍ତ୍ର ଭାବେ ଚିଠି କରିଛନ୍ତି। ଆପଣ DPC କମ୍ DO, କେଉଁଠି କେଉଁଠି DO ଏବଂ DPC ଅଛନ୍ତି, କେଉଁ ଜାଗାରେ DPC ଅଛନ୍ତି ଏବଂ DO ସମସ୍ତଙ୍କୁ ଚିଠି କରିଛନ୍ତି। କେଉଁ କେଉଁ DPC? Balasore, Bargarh, Dhenkanal, Gajapati, Ganjam, Kalahandi, Kandhamal, Keonjhar, Koraput, Malkangiri, Mayurbhanj, Nabarangpur, Rayagada, Sambalpur and Sundargarh. ଏତିକି ଡିଷ୍ଟ୍ରିକ୍ଟକୁ ସେ ଏଇ ଚିଠି ଡିଓଙ୍କୁ ଚିଠି କରିଛନ୍ତି ବା ଡିପିସିଙ୍କୁ, DO ଡିପିସିଙ୍କୁ ଚିଠି କରିଛନ୍ତି। ସବଜେକ୍ଟ କ'ଣ ରହିଛି ଦେଖିବା ଆସନ୍ତୁ। ସବଜେକ୍ଟ କ'ଣ ରହିଛି? ସବଜେକ୍ଟ ରହିଛି submission of information of MLE ଶିକ୍ଷା ସହାୟକ SSA register. ଦେଖନ୍ତୁ, ସବଜେକ୍ଟ ରହିଛି ଯେଉଁ ଏମିଲି ଶିକ୍ଷା ସହାୟକମାନେ ଯେଉଁ ରହିଛନ୍ତି, ତାଙ୍କର ବିଭିନ୍ନ ଡକୁମେଣ୍ଟ, ତାଙ୍କର ବିଭିନ୍ନ ଇନଫର୍ମେସନ୍ ସବମିଟ୍ କରିବାକୁ କୁହାଯାଇଛି। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ସେଇ ଇନଫର୍ମେସନ୍ ବିଷୟରେ ଆଉ ଟିକେ ଜାଣିବା। ଦେଖନ୍ତୁ, Madam, Sir, with reference to subject cited above, I am direct to request you furnish the information of MLE ଶିକ୍ଷା ସହାୟକ। ଦେଖନ୍ତୁ, ସେ କହିଛନ୍ତି ଯେଉଁ ଏମିଲି ଶିକ୍ଷା ସହାୟକ ରହିଛନ୍ତି, ତାଙ୍କର ଇନଫର୍ମେସନ୍ ଦେବା ପାଇଁ ରିକ୍ୱେଷ୍ଟ କରାଯାଇଛି ବା ଅନୁରୋଧ କରାଯାଇଛି। ଫର୍ନିସ୍ ଦି ଇନଫର୍ମେସନ୍ ଏମିଲି ଶିକ୍ଷା ସହାୟକ, ଯେଉଁ ଆପଣ ଜାଣିଛନ୍ତି ଯେଉଁଟାକି ଆପଣଙ୍କର ଏମିଲି ଶିକ୍ଷା ସହାୟକ ମଲ୍ଟି ଲାଙ୍ଗୁଏଜ୍, ଆଉ ଆପଣ ମଲ୍ଟି ଲାଙ୍ଗୁଏଜ୍ ଶିକ୍ଷା ସହାୟକ ରହିଛନ୍ତି, ସେଇମାନଙ୍କୁ ଆପଣ ଏଇ ଇନଫର୍ମେସନ୍ ଦିଆଯାଇଛି। Format enclose herewith 2 days, 2 ଦିନ ଭିତରେ ଏକ ଫର୍ମାଟ୍ ଛଡ଼ାଯାଇଛି। ମୁଁ ସେ ଫର୍ମାଟ୍ ବିଷୟରେ ବି କହିବି। ଦେଖନ୍ତୁ, 2 ଦିନ ଭିତରେ ସେଇ ଫର୍ମାଟ୍କୁ ପୂରଣ କରି ଛାଡ଼ିବାକୁ କୁହାଯାଇଛି। ତ training days of onward transmission to Government School and Mass Education Department for taking necessary action at their end. ଅର୍ଥାତ୍ ସେ ସମସ୍ତ DO DPC ମାନଙ୍କୁ ଚିଠି କରିଛନ୍ତି ଏବଂ ଜଣାଇଛନ୍ତି ଯେ ଆପଣ 2 ଦିନ ଭିତରେ ତୁରନ୍ତ ଏମିଲି ଶିକ୍ଷା ସହାୟକମାନଙ୍କର ତାଙ୍କର ଯେଉଁ ଇନଫର୍ମେସନ୍ ରହିଛି, ତାଙ୍କର ଯେଉଁ ଡାଟା ରହିଛି, ଟ୍ରାନ୍ସମିସନ୍ ରହିଛି, ତାକୁ ଶୀଘ୍ର ତାଙ୍କୁ ଏନକ୍ଲୋଜ୍ କରନ୍ତୁ। ତାଙ୍କର ଯେଉଁ ଡାଟା ଏମିଲି ଶିକ୍ଷା ସହାୟକଙ୍କର ଯେଉଁ ଫର୍ମାଟ୍ ରହିଛି, ସେ ଫର୍ମାଟ୍କୁ 2 ଡେଜ୍ ଭିତରେ ଗଭର୍ଣ୍ଣମେଣ୍ଟ ସ୍କୁଲ ମାସ୍ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଜଣାଇ ଦିଆଯାଇଛି। 2 ଡେଜ୍ ଭିତରେ ସେ ଡାଟାକୁ ସେ ସଂଯୋଗ କରିବା ପାଇଁ କୁହାଯାଇଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ସବୁ ଡାଟା ରହିଛି। ଦେଖନ୍ତୁ, ଗୋଟିଏ ଡାଟା ରହିଛି, ଆମେ ଦେଖିବା, ଯେଉଁଟାକି ଲେଖାଯାଇଛି ଆପଣଙ୍କର information of multi language education ଶିକ୍ଷା ସହାୟକ ମେ 2022। ଏଇଟା ରହିଛି। ଦେଖନ୍ତୁ, ହେଡ଼ିଂ ରହିଛି, ଯେଉଁ ହେଡ଼ିଂ ରହିଛି information of multi language multilingual education ଶିକ୍ଷା ସହାୟକ ମେ 2022 ଫର୍ମାଟ୍ ରହିଛି। ତ ଏଇ ଫର୍ମାଟ୍କୁ ଆପଣ ପ୍ରିଣ୍ଟ ଆଉଟ୍ କରି ହାର୍ଡ଼ କପି ମଧ୍ୟ ଦେଇପାରିବେ ଆପଣ BO ଅଫିସରେ। ସେଥିରେ କ'ଣ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଦେଖିବା। ଗୋଟେ ପ୍ରଥମ ରହିଛି ଆପଣଙ୍କର ସିରିଏଲ୍ ନମ୍ବର ରହିଛି, ତାପରେ ଆପଣଙ୍କର ଡିଟେଲ୍ସ ରହିଛି। ଦେଖନ୍ତୁ, ପ୍ରଥମ ସିରିଏଲ୍ ନମ୍ବର ରହିଛି, ପୂରଣ କରିବାକୁ ପଡ଼ିବ। ତାପରେ ଡିଷ୍ଟ୍ରିକ୍ଟ।
କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବ୍ଲକ୍, ଆପଣ ଯେଉଁ ବ୍ଲକ୍ରେ ଯାଉ, ଯେଉଁ ଡିଷ୍ଟ୍ରିକ୍ଟରେ ଗଲେ, ଡିଷ୍ଟ୍ରିକ୍ଟ ପରେ ବ୍ଲକ୍ ଗଲେ, ତାପରେ ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ ପାଇଁ ଜାଣିଛନ୍ତି ଆପଣ, ବିଭିନ୍ନ ଲାଙ୍ଗୁଏଜ୍ ପାଇଁ ରହିଛି, କୁଇ, ତାପରେ ଆପଣଙ୍କର ସୌରା, ସାନ୍ତାଳୀ, ତାପରେ ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ର ଅଛି, ବା ବେଙ୍ଗଲୀ ବା ଆପଣ ତେଲୁଗୁ, ଏଇସବୁ ଲାଙ୍ଗୁଏଜ୍ ପୂରଣ କରିବେ। ତାପରେ ସ୍କୁଲ ହ୍ୱେଦର ଦି, ତାପରେ ଦେଖନ୍ତୁ, ଟିକେ ବଡ଼ କରି ଦେଖିବା ଆମେ କ'ଣ ରହିଛି। ତାପରେ ରହିଛି ସ୍କୁଲ ହ୍ୱେଦର ପୋଷ୍ଟେଡ଼, ଅର୍ଥାତ୍ ସ୍କୁଲ ହ୍ୱେୟାର ପୋଷ୍ଟେଡ଼, ସେ କେଉଁଠି ପୋଷ୍ଟିଂ ହେଇଛନ୍ତି, କେଉଁ ସ୍କୁଲ, ସେ ସ୍କୁଲ ନାମ ଏଇଠି ଲେଖାଯିବ। ତାପରେ name of the MLSS, କେଉଁ ପ୍ରକାର MLSS, Saura, କୁଇ, କନ୍ଧ, କ'ଣ ସେ MLSS ନେମ୍ଟା ଲେଖିବେ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ, ତାଙ୍କର ଡେଟ୍ ଅଫ୍ ବାର୍ଥ କେତେ, ତାଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି ସାର୍ଟିଫିକେଟ୍କୁ ଧରିକି, ତାଙ୍କର ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍କୁ qualification certificate, date of birth ଏଇ ଘର ଭିତରେ ପୂରଣ ହେବ, ଡେଟ୍ ଅଫ୍ ବାର୍ଥ। ତାପରେ ଦେଖନ୍ତୁ ଆପଣ ରହିଛି ଆପଣଙ୍କର qualification at the time of joining, joining ସମୟରେ ତାଙ୍କର କ୍ୱାଲିଫିକେସନ୍ କ'ଣ ରହିଥିଲା ସେଇଟା ଏଇଠି ପୂରଣ କରିବେ। ତାଙ୍କର ଜଏନିଂ ସମୟରେ ଯେଉଁ କ୍ୱାଲିଫିକେସନ୍ ଥିଲା, ସେ +2 କରିକି MLE certificate କରିଥିଲେ, ପରୀକ୍ଷା ଦେଇକି କରିଥିଲେ, କି +3 କରିଥିଲେ, କି CT କରିକି ତାପରେ ପୁଣି ଇଆଡ଼େ MLEରେ ପୋଷ୍ଟିଂ ପାଇଛନ୍ତି, କ'ଣ ତାଙ୍କ କ୍ୱାଲିଫିକେସନ୍ ଥିଲା ଏଇ ଘର କଲମ ଗୁଡ଼ିକରେ ସବୁ ଲେଖାଯିବ। ତାପରେ ଆପଣ ଦେଖିବା ହାଏଷ୍ଟ କ୍ୱାଲିଫିକେସନ୍ ଅନ୍ ଟୁଡେ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କ'ଣ ରହିଛି ସେ ଜିନିଷ ଏଇଠି ଦେଖିବା, ହାଏଷ୍ଟ କ୍ୱାଲିଫିକେସନ୍ କ'ଣ ରହିଛି ହେଲା। ତାପରେ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଟ୍ରେନିଂ, ଏଇଠି ଦେଖନ୍ତୁ ଗୋଟେ ଦେଇଛି ପ୍ରଫେସନାଲ୍ କ୍ୱାଲିଫିକେସନ୍ ଆଉ ଟ୍ରେନିଂ, ଡେଟ୍ ଅଫ୍ ଆଉ କ୍ୱାଲିଫିକେସନ୍, ପ୍ରଫେସନାଲ୍ କ୍ୱାଲିଫିକେସନ୍ ଆଉ ଟ୍ରେନିଂ କ୍ୱାଲିଫିକେସନ୍। ଦେଖନ୍ତୁ ସେ ଦେଇଛି ଦୁଇଟା କଥା, ଗୋଟେ ଟ୍ରେନିଂ CT, ଏଇଠି କ'ଣ ଲେଖିଛନ୍ତି, ପ୍ରଥମ ସେ ଟ୍ରେନିଂ ନେଇଛନ୍ତି କି CT certified teacher ବା DLED ହେଲା, ତ ଡିପ୍ଲୋମା ଇନ୍ ଏଜୁକେସନ୍ DLED ଯେଟା, ତାପରେ B.Ed ବା M.Ed, ସେ B.Ed କରିଛନ୍ତି କି M.Ed କରିଛନ୍ତି କି, ତାପରେ CT ବା DLED କରିଛନ୍ତି କି, ଏଇସବୁ କରିଛନ୍ତି। ଯଦି ଏଇଆ କରିଥିବେ ଟ୍ରେନିଂ କ୍ୱାଲିଫିକେସନ୍ ଏଇଥିରେ ପୂରଣ କରିବେ। ଆଉ ଏପଟେ କ'ଣ ପ୍ରଫେସନାଲ୍ ସରି ଆପଣଙ୍କର ଯେଉଁ ଏକାଡେମିକ୍ କ୍ୱାଲିଫିକେସନ୍, ସେଟାରେ date of acquiring the training qualification on date of acquiring, ଏଇ କଥା ସେ କହୁଛନ୍ତି। ତାହେଲେ ଆପଣ ଲେଖିଦେବେ CT, BD, DLED କ'ଣ କ'ଣ ସବୁ କରିଛନ୍ତି ଏଠି ଲେଖିବେ। ତାପରେ କହୁଛି date of acquiring the training qualification, ସେ ଡେଟ୍ଟା ମେନସନ୍ କରିବେ, କେବେ ସେ ଟ୍ରେନିଂ ନେଲେ ସେ ଡେଟ୍ଟାକୁ ସେ ମେନସନ୍ କରିବେ। ତାପରେ OTT pass yes no, OTT pass କରିଛନ୍ତି କି, ଯଦି ପାସ୍ କରିଛନ୍ତି ତାହେଲେ କ'ଣ ଲେଖିବେ, ଯଦି ପାସ୍ କରିଛନ୍ତି ଏ ଘର ଭିତରେ ସିଏ କ'ଣ ଲେଖିବେ, ୟେସ୍ ବୋଲି ଲେଖିବେ। ଯଦି ପାସ୍ କରିନାହାନ୍ତି ନୋ ବୋଲି ଘର ଭିତରେ ପକାଇବେ, ବୁଝିଲେ ତ। ଯଦି ବା ଫର୍ମାଟ୍ଟା ଟିକେ ବେଣ୍ଡ ଅଛି, ମୁଁ ତଥାପି ଆପଣଙ୍କୁ ବୁଝେଇଦେଲି। ତାପରେ ଦେଖନ୍ତୁ OTT main head point ରହିଛି OTT if pass roll number and year। ଦେଖନ୍ତୁ ଆପଣ OTT ଯଦି ପାସ୍ କରିଛନ୍ତି, OTT ସାର୍ଟିଫିକେଟ୍ରେ ଗୋଟେ ଦେଖନ୍ତୁ ରୋଲ୍ ନମ୍ବର ରହୁଥାଏ ଏବଂ ଇୟର୍ କେଉଁ ବର୍ଷ ପାସ୍ କଲେ, ରୋଲ୍ ନମ୍ବର କେତେ, ଆପଣ ଏଇଠି ରୋଲ୍ ନମ୍ବର ଲେଖିଦେବେ। ତାପରେ କେଉଁ ବର୍ଷ ବୋଲି ତା ତଳେ ମେନସନ୍ କରିବେ, ରୋଲ୍ ନମ୍ବର ଏବଂ ଇୟର୍ ଏଥିରେ ମେନସନ୍ ହେବ। ତାପରେ କ'ଣ ରହିଛି ଦେଖିବା, date of declaration, sorry, date of declaration on junior teacher, ତାଙ୍କୁ ଜୁନିୟର ଟିଚର କରାହେଇଛି ନା ନାହିଁ, କେବେ ଜୁନିୟର ଟିଚର ବୋଲି ଡିକ୍ଲେୟାର କରାଗଲା, ସେ ଜୁନିୟର ଟିଚର ଡିକ୍ଲେୟାର କରିବା ଡେଟ୍ରେ ଏଠି ମେନସନ୍ କରିବେ, ହେଲା କି। ତ ତାପରେ date of completion of 6 year of continuous service, ତାଙ୍କ ସର୍ଭିସର ଡେଟ୍ ଅଫ୍ କମ୍ପ୍ଲିସନ୍ କେବେ 6 ଇୟର୍ ପୁରି ଯାଉଛି, ଆପଣ ସେ ଦେଖିକି ଦେଖିବେ, ସେ 6 ଇୟର୍ରୁ ଆଗକୁ ଯାଇଥିବେ, କିନ୍ତୁ କେବେ ସୁଦ୍ଧା ଡେଟ୍ ଅଫ୍ କମ୍ପ୍ଲିସନ୍ କେତେ ଡେଟ୍ ସୁଦ୍ଧା ତାଙ୍କର 6 ଇୟର୍ କମ୍ପ୍ଲିଟ୍ ହେଉଛି ସେଇଟା ମେନସନ୍ କରିବେ, କେତେ ସୁଦ୍ଧା ତାଙ୍କର 6 ଇୟର୍ କମ୍ପ୍ଲିଟ୍ ହେଉଛି ସେଇଟା ସେ ମେନସନ୍ କରିବେ। ଏଇଟା ମନେ ରଖନ୍ତୁ, date of completion of 6 years of continuous service, ତାଙ୍କ ସର୍ଭିସଟା ଯେ କଣ୍ଟିନ୍ୟୁଆସ୍ ଥିଲା ତା ଭିତରେ କିଛି ବ୍ରେକେଜ୍ ହେଇନଥିବ, କିଛି ହେଇନଥିବ, 6 ଇୟର୍ କେବେ ପୂରଣ ହେଇଯାଉଛି। ଇଲିଜିବିଲିଟି ଫର୍ Regularization yes or no, eligibility for regularization yes or no. ତ ଏଇ କଥାଟା ଅଫିସ୍ କରିବ। ଆପଣ ପୂରଣ କରିକି ଦେଇଥିବେ ଡକୁମେଣ୍ଟ, ସମସ୍ତ ଡକୁମେଣ୍ଟ ଆପଣ ଅଫିସରେ ସବମିଟ୍ କଲା ପରେ ସେ ଏଇଠି ଲେଖିବେ eligibility for regularization yes or no। ସେ ପ୍ରକୃତରେ yes or no, eligibility for regular ହେବା ପାଇଁ ସେ ପ୍ରକୃତରେ ୟେସ୍ ଅର୍ ନୋ। ସେ ପ୍ରକୃତରେ ୟେସ୍ ନୋ କେତେବେଳେ ଆସିବ? ଯଦି ତାଙ୍କର କଣ୍ଟିନ୍ୟୁଅସ୍ 6 ଇୟର୍ସ ହେଇନଥିବ, ତାପରେ ସେ ଯଦି କୌଣସି ହେଲ୍ଥ ଗ୍ରାଉଣ୍ଡ ବା କୌଣସି ସମସ୍ୟା ପାଇଁ ଡିସକଣ୍ଟିନ୍ୟୁ ରହିଥିବେ, ତାପରେ ଯଦି କୌଣସି ଆପଣଙ୍କର କୋର୍ଟ ମ୍ୟାଟର୍ ଥିବ ବା କୌଣସି ସମସ୍ୟା ଥିବ, ସେଠି ଇଲିଜିବିଲିଟି ଏଠି ଅଫିସ୍ ଆପଣଙ୍କର ବିଓ ଅଫିସର ୟେସ୍ ଅର୍ ନୋ ମେନସନ୍ କରିବେ। ତାପରେ ରିମାର୍କ ଏଠି ମନ୍ତବ୍ୟ ଦେଇକି ଆପଣ ଅଫିସ୍ ତରଫରୁ ଛଡ଼ାଯିବ। ଇଏ ଥିଲା ଆମର ଅତି ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନେ ଜାଣନ୍ତୁ, ଏଇସବୁ ଯେଉଁ ଫର୍ମାଟ୍ ରହିଛି, information of multi language multilingual education ଶିକ୍ଷା ସହାୟକ ବା ଏମିଲି, ସେଇ ବିଭିନ୍ନ ପ୍ରକାର ଏମିଲି ରହିଛନ୍ତି। ଆଉ ତେଲୁଗୁ, ବେଙ୍ଗଲୀ, ସୌରା, କୁଇ ଏଇସବୁ ବା ସାନ୍ତାଳୀ, ଅଲଚିକି ଯେଉଁଟା କରୁଛନ୍ତି ଆପଣ ମୟୂରଭଞ୍ଜ ଏରିଆରେ, ସେମାନେ ଏଇ ଫର୍ମାଟ୍ ପୂରଣ କରି 2 ଡେଜ୍ ମଧ୍ୟରେ ଆପଣଙ୍କର ଦେବେ। କାହାକୁ? ବିଓ ଅଫିସରେ ସବମିଟ୍ କରିବେ। ଓଟିଇଟି ସାର୍ଟିଫିକେଟ୍, ସେମାନେ ଓଟିଇଟି ପାସ୍ କରୁଛନ୍ତି ଓଟିଇଟି ସାର୍ଟିଫିକେଟ୍, ବିଭିନ୍ନ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଡିଏଲ୍ଇଡ଼ି ଯଦି କରିଛନ୍ତି ଡିଏଲ୍ଇଡ଼ି, ବିଏଡ଼୍, ଏମ୍ଏଡ଼୍ ସବୁ ସାର୍ଟିଫିକେଟ୍ ସବମିଟ୍ କରିବେ। ତାକୁ ଧରି ଅଫିସ୍ ପୂରଣ କରିବେ। Signature of SC ST coordinator IC of MLE SSA, ଏଇଟା ଆପଣଙ୍କର କିଛି ନାହିଁ। ସେପଟେ SC ST signature କରିବେ। Signature of D.Ed DO cum DPC, ଏଟା ଡିଓ କମ୍ ଡିପିସି ଏଠି ସିଗ୍ନେଚର୍ କରିବେ, କିଛି ଅସୁବିଧା ନାହିଁ। ଏଟା ଡିଓ କମ୍ ଡିପିସି ସିଗ୍ନେଚର୍ କରିବେ। ଏଇ ଥିଲା ଆମର ଆଜି ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନଙ୍କୁ ପାଇଁ ନେଇ ଆସିଥିଲି ଯେଉଁ ମଲ୍ଟି ଲାଙ୍ଗୁଏଜ୍ ଟିଚର୍ମାନଙ୍କ ପାଇଁ। ସେମାନେ ଦୟାକରି ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ। ଆପଣଙ୍କର ଭାଇ ଭଉଣୀମାନେ ଯେଉଁମାନେ ଏମିଲି ଟିଚର୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ସେୟାର କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛି। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓ ଦେଖା, ସେତେବେଳେ ବିଦାୟ ଦିଅନ୍ତୁ।